ଆଚ୍ଛା ପିଲାମାନେ, ତ ଆମେ ତୁମର ପୂର୍ବ କ୍ଲାସ୍ରେ ଆମେ ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ବିଷୟରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ମାନେ ମଣିଷ ଶରୀରରେ କେମିତି ନିୟନ୍ତ୍ରଣ ସମନ୍ୱୟ ହେଉଛି ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଦେଖ, ଆମେ ଯେତେବେଳେ କୌଣସି ଗୋଟେ ସୁଗନ୍ଧ ବାସ୍ନା ବାରିପାରୁଛେ, ସେତେବେଳେ ଆମକୁ ସେଇଆଡ଼େ ଆକର୍ଷିତ ଆମେ ହେଇଯାଉଛେ ଅଟୋମେଟିକ୍। ଯେଉଁଆଡ଼େ ବାସ୍ନା ହେଉଛି, ଆମେ ସେଇଆଡ଼େ ଅଟୋମେଟିକ୍ ଆକର୍ଷିତ ହେଇଯାଉଛେ। କିମ୍ବା କୌଣସି ଦୁର୍ଗନ୍ଧ ହେଲେ ଆମେ ସେଠାରୁ ଦୂରେଇ ଯାଉଛେ। ଆଉ କ'ଣ ହେଉଛି ନା, ଯେତେବେଳେ ଆମେ କୌଣସି ଗୋଟେ ସୁନ୍ଦର ଫୁଲ ବଗିଚା ହେଉ କିମ୍ବା କିଛି ଗୋଟେ ସୁନ୍ଦର ଜିନିଷ ଦେଖୁଛେ, ତା ଆଡ଼କୁ ଆମେ ଆକର୍ଷିତ ହେଇଯାଉଛେ ବା କିଛି ସମୟ ତା ଆଡ଼େ ନିରେଖିକି ଦେଖୁଛେ। କିମ୍ବା ଯଦି ଆମ ଆଖି ଆଗକୁ କୌଣସି ପୋକଟିଏ ଚାଲି ଆସିଲା, ତ ସେଠି ଆମେ କ'ଣ ହେଉଛି ନା, ଆମ ଆଖି ପତାଟା ଆପେ ଆପେ ବନ୍ଦ ହେଇଯାଉଛି। କିମ୍ବା ଆମେ ଚାଲୁଥିବା ସମୟରେ ସପୋଜ୍ ଆମ ଗୋଡ଼ କୌଣସି କଣ୍ଟା ଉପରେ ପଡ଼ିଗଲା, ତ ସେଇଠି ହଠାତ୍ ଆମେ ଗୋଡ଼ ଉଠେଇ ଦେଉଛେ। ତ ଏଇସବୁ ଜିନିଷ କେମିତି ହେଉଛି ନା, ଏଇସବୁ ଯେହେତୁ ଆମେ ଏସବୁ ଅନୁଭବ କରିପାରୁଛେ, ଭଲ କେଉଁଟା ମନ୍ଦ କେଉଁଟା, ସୁଗନ୍ଧ ଦୁର୍ଗନ୍ଧ, ଏସବୁ ବିଭିନ୍ନ ଜିନିଷ ଆମେ ଅନୁଭବ କରିପାରୁଛେ, ଜାଣିପାରୁଛେ। ତ ଏଇସବୁ କାହା ଦ୍ୱାରା ହେଉଛି ନା, ଆମ ଶରୀରରେ କିଛି ସମ୍ବେଦକ ଅଙ୍ଗ ଆଉ ସ୍ନାୟୁ ଅଛନ୍ତି। ତ ସେଥିପାଇଁ ଆମେ କ'ଣ କରିପାରୁଛେ? ସମ୍ବେଦକ ଅଙ୍ଗ ଅଛି ବୋଲି ଆମେ ସବୁ ଦେଖିପାରୁଛେ, ଜାଣିପାରୁଛେ, ବାସ୍ନା ବାରିପାରୁଛେ, ଏସବୁ ହେଉଛି। ସ୍ନାୟୁ ଅଛି ବୋଲି ଆମେ କଷ୍ଟ ଅନୁଭବ କରିପାରୁଛେ, ଡର, ଭୟ, ରାଗ ଏସବୁ ଆମେ ଅନୁଭବ କରିପାରୁଛେ। ତାହେଲେ ଏଇ ଯେଉଁ ସ୍ନାୟୁ ଆଉ ସମ୍ବେଦକ ଅଙ୍ଗ ସବୁ ରହିଲା, ସେଇମାନଙ୍କ ଦ୍ୱାରା ହିଁ ଆମ ଶରୀରରେ କ'ଣ ହେଉଛି? ନିୟନ୍ତ୍ରଣ ସମନ୍ୱୟ ହେଉଛି। ଏବଂ ସେଇ ସ୍ନାୟୁତନ୍ତ୍ର ହିଁ ଆମକୁ ଅବଗତ କରାଉଛି ଯେ ଆମ ଚାରିପାଖରେ କ'ଣ ଘଟୁଛି। ତ ସେଇଥିରୁ ଆମେ କ'ଣ କରୁଛେ ନା, ପ୍ରାଣୀ ସେଇଟା ଜାଣିପାରିକିରି ପରିବେଶ ସହିତ ନିଜକୁ ଖାପ ଖୁଆଇକିରି ଚଳିପାରୁଛି। ତେଣୁ ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ଅନ୍ୟ ସମସ୍ତ ଅଙ୍ଗ ତଥା ଅନ୍ୟ ସମସ୍ତ ତନ୍ତ୍ରର କାର୍ଯ୍ୟକୁ ନିୟନ୍ତ୍ରଣ କରୁଛି ଏବଂ ବିଭିନ୍ନ ଅଙ୍ଗ ମଧ୍ୟରେ କ'ଣ କରୁଛି ନା, ସମନ୍ୱୟ ରକ୍ଷା କରୁଛି। ତ ଦେଖ, ସେଥିପାଇଁ ଆମେ କ'ଣ କହିଲେ ନା, ଆମର ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇକରି ଆମ ସ୍ନାୟୁତନ୍ତ୍ର ଗଠିତ ହେଇଛି। ହେଲା? ତ ଦେଖ, ଏଇଠି ତୁମର ଗୋଟେ ମନୁଷ୍ୟ ସ୍ନାୟୁତନ୍ତ୍ରର ଚିତ୍ରଟିଏ ଏଇଠି ଅଛି। ଦେଖିପାରୁଛି, ଆମ ଶରୀରର ସବୁଆଡ଼େ ସ୍ନାୟୁ ଗୁଡ଼ାକ ବିଛେଇ ହେଇକିରି ଅଛି। ତ ଦେଖ, ମଝିରେ ଗୋଟେ ରେଡ଼୍ କଲର୍ର ଆମେ ଦେଖୁଛେ, ଗୋଟେ ଗୋଲ ହେଇକି ଅଛି, ସେଇଟା ହେଲା ଆମର ମସ୍ତିଷ୍କ। ଆଉ ଗୋଟେ ଲମ୍ବା ବାଡ଼ି ଭଳିଆ ଦେଖାଯାଉଛି, ସେଇଟା ହେଲା ଆମର ସୁଷୁମ୍ନା କାଣ୍ଡ। ତାହେଲେ ଯେଉଁ ଯେତେ ସବୁ ଆମର ସ୍ନାୟୁତନ୍ତ୍ର ଭିତରେ ଯେତେ ସବୁ ଅଙ୍ଗ ରହିଲା, ତା ମଧ୍ୟରେ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଠିକ୍ ଅଛି? ତ ଏଇଟା ହେଲା ଗୋଟେ ମନୁଷ୍ୟ ସ୍ନାୟୁତନ୍ତ୍ରର ଚିତ୍ର ବା ଯାହାକୁ ଆମେ କହିଲେ ନର୍ଭସ୍ ସିଷ୍ଟମ୍। ତ ଦେଖ, ଏଇ ଯେଉଁ ନର୍ଭସ୍ ସିଷ୍ଟମ୍ ଆମେ ଦେଖୁଛେ, ଏଇ ଯେଉଁ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ବିଭିନ୍ନ ଦେଖୁଛେ, ତ ଏଇସବୁ ଯେତେବେଳେ ଗୋଟେ ମନୁଷ୍ୟ ମାତୃଗର୍ଭରେ ଜନ୍ମ ନିଏ, ସେତେବେଳେ ଯେତେବେଳେ ସେ ଭ୍ରୂଣ ଅବସ୍ଥାରେ ଥାଏ, ମାନେ ଯେତେବେଳେ ସେ କମ୍ପ୍ଲିଟ୍ ରୂପ ତା'ର ହେଇନଥାଏ, ଭ୍ରୂଣ ଅବସ୍ଥାରେ ଥାଏ, ତ ସେତେବେଳେ ଏଇଭଳି ମସ୍ତିଷ୍କ ସୁଷୁମ୍ନାକାଣ୍ଡ ହେଇନଥାଏ। ତ ସେତେବେଳେ କ'ଣ ହେଇଥାଏ ନା, ଆମ ସ୍ନାୟୁତନ୍ତ୍ରଟି ଏଇଭଳି ଗୋଟେ ନଳୀ ସଦୃଶ ଥାଏ। ଦେଖିପାରୁଛେ ଆମେ ଚିତ୍ରଟି? ତ ଏଇଭଳି ଗୋଟେ ନଳୀ ସଦୃଶ ଥାଏ। ତ ଏଇ ଯେଉଁ ନଳୀ ସଦୃଶ ଆମେ ଦେଖୁଛେ, ଦେଖ, ଏଇଠି ଲେବଲିଂ ହେଇଛି। ଫାର୍ଷ୍ଟଟା ଲେଖା ହେଇଛି ଫୋର୍ ବ୍ରେନ୍। ଫୋର୍ ବ୍ରେନ୍ ମାନେ ସେଇଟା ହେଲା ଅଗ୍ର ମସ୍ତିଷ୍କ। ତାପରେ ଲେଖା ହେଇଛି ମିଡ୍ ବ୍ରେନ୍, ସେଇଟା ହେଲା ମଧ୍ୟ ମସ୍ତିଷ୍କ। ତାପରେ ଲେଖା ହେଇଛି ହିଣ୍ଡ ବ୍ରେନ୍, ତ ସେଇଟା ହେଲା ଆମର କ'ଣ ନା ପଶ୍ଚ ମସ୍ତିଷ୍କ। ତା ମାନେ ଏଇ ଯେଉଁ ନଳୀ ଭଳିଆ ଆମେ ଦେଖୁଛେ, ସ୍ନାୟୁତନ୍ତ୍ରଟି ଆମେ ଦେଖୁଛେ, ତାର ଏଇ ଯେଉଁ ଅଗ୍ରଭାଗଟା କ'ଣ ହେବ? ସେଇଟା ଆଉ ଟିକେ ସ୍ଫୀତ ହେଇକିରି, ମାନେ ଚଉଡ଼ା ହେଇକିରି ମସ୍ତିଷ୍କରେ ପରିଣତ ହେବ, ଏଇ ଯେଉଁ ଉପର ଅଂଶଟି ଆମେ ଦେଖୁଛେ। ଏବଂ ତାର ତଳ ଅଂଶଟି କ'ଣ ହେବ ନା, ସେଇଟା ଲମ୍ବ ଭାବରେ ଗୋଟେ ସୁଷୁମ୍ନା କାଣ୍ଡରେ ପରିଣତ ହେବ। ତେଣୁ ଏଇ ଯେଉଁ ନଳୀ ସଦୃଶ ଆମେ ଦେଖୁଛେ, ଏଇଟା ଭ୍ରୂଣ ଅବସ୍ଥାର ଚିତ୍ର। ତ ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀଙ୍କ ଶରୀର ଉପରି ଭାଗରେ ସ୍ନାୟୁତନ୍ତ୍ରଟି ଏଇଭଳି ନଳିକା ଭାବରେ ପ୍ରକାଶ ପାଏ। ତ ସେଇ ନଳିକାଟା ଧୀରେ ଧୀରେ କ'ଣ ହୁଏ ନା, ତାର ଅଗ୍ରଭାଗଟା ମସ୍ତିଷ୍କରେ ପରିଣତ ହୁଏ ଏବଂ ତାର ପଛ ଭାଗଟା ସୁଷୁମ୍ନା କାଣ୍ଡରେ ପରିଣତ ହୁଏ। ଠିକ୍ ଅଛି? ତ ଏଇ ତାପରେ ଆମେ ଯିବା ମାନବ ସ୍ନାୟୁତନ୍ତ୍ର ଆଡ଼କୁ ଯିବା। ତ ଦେଖ, ଯେଉଁ ମାନବ ସ୍ନାୟୁତନ୍ତ୍ର ରହିଲା, ସେ ସ୍ନାୟୁତନ୍ତ୍ର ତିନି ଭାଗରେ ବିଭକ୍ତ ହେଇଛି। ତ ସେଇ ତିନି ଭାଗ କ'ଣ କ'ଣ ନା, ଫାର୍ଷ୍ଟ ହେଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଯାହାକୁ ଆମେ କହିଲେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍। ଦେନ୍ ଅଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଯାହାକୁ ଆମେ କହିଲେ ପେରିଫେରାଲ ନର୍ଭସ୍ ସିଷ୍ଟମ୍। ଏବଂ ଥାର୍ଡ଼ରେ ଅଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ଯାହାକୁ ଆମେ କହିଲେ ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍। ଠିକ୍ ଅଛି? ତ ଏଇ ଯେଉଁ ମାନବ ସ୍ନାୟୁତନ୍ତ୍ରକୁ ତିନି ଭାଗରେ ବିଭକ୍ତ କରାହେଲା, ତ ସେମାନେ ପୁଣି କାହାକୁ କାହାକୁ ନେଇ ଗଠିତ ଦେଖିବା ନା, ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡକୁ ନେଇ ଗଠିତ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁକୁ ନେଇ ଗଠିତ ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରଟି ସେଇଟା କୌଣସି ଅଙ୍ଗକୁ ନେଇକି ନୁହେଁ, ସେଇଟା ଆମର ସମସ୍ତ ଅନୈଚ୍ଛିକ କାର୍ଯ୍ୟକୁ ନିୟନ୍ତ୍ରଣ କରେ। ଅନୈଚ୍ଛିକ କାର୍ଯ୍ୟ କ'ଣ ନା, ଯେମିତିକି ଆମେ ଖାଦ୍ୟ ଖାଇସାରିବା ପରେ ପରିପାକ ହେବା, ଡାଇଜେସନ୍ ହେବାଟା, ସେଇଟା ଆମ ହାତରେ ନାହିଁ, ସେଇଟା ଆମ ଇଚ୍ଛା ଅନୁସାରେ ହେଉନି। ତ ପରିପାକଟା ହେଲା ଗୋଟେ ଅନୈଚ୍ଛିକ କାର୍ଯ୍ୟ। ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ, ସେଇଟା ମଧ୍ୟ ଅନୈଚ୍ଛିକ କାର୍ଯ୍ୟ। ତ ଏଇଭଳି ଆମ ଶରୀରରେ ଯେତେ ସବୁ ଅନୈଚ୍ଛିକ କାର୍ଯ୍ୟ ହେଉଛି, ସେଇଟାକୁ କିଏ ନିୟନ୍ତ୍ରଣ କରେ ନା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ନିୟନ୍ତ୍ରଣ କରିଥାଏ। ତ ପ୍ରଥମେ ଆମେ କାହା ବିଷୟରେ ପଢ଼ିବା? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ ପଢ଼ିବା। ତ ଦେଖ, ଆମେ ପ୍ରଥମରୁ କହିଲେ ଯେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ କାହାକୁ ନେଇ ଗଠିତ ନା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ତ ଦେଖିପାରୁଛି, ଏଇଠି ଆମର ଗୋଟେ ମସ୍ତିଷ୍କର ଚିତ୍ର ଅଛି, ତା ସହିତ ସୁଷୁମ୍ନା କାଣ୍ଡର ଚିତ୍ର ଅଛି। ତ ଏଇ ଦୁଇଟି ହେଲା ଆମର ମୁଖ୍ୟ ଅଙ୍ଗ। ଆମ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ହେଲେ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ। ସେଥିପାଇଁ ଏମାନଙ୍କୁ କ'ଣ କୁହାହେଲା ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବୋଲି କୁହାହେଲା, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ବୋଲି କୁହାହେଲା। ଠିକ୍ ଅଛି। ତାହେଲେ ଆମେ ପ୍ରଥମେ କାହା ବିଷୟରେ ପଢ଼ିବା ନା ମସ୍ତିଷ୍କ ବିଷୟରେ ପଢ଼ିବା। ତ ଦେଖ, ଆମ ଯେଉଁ ମସ୍ତିଷ୍କ ରହିଲା, ଦେଖ, ଏଇଠି ଗୋଟେ ଆମ ମନୁଷ୍ୟ ମସ୍ତିଷ୍କର ଚିତ୍ର ଆମେ ଦେଖିପାରୁଛେ। ତ ଏଇ ଯେଉଁ ମନୁଷ୍ୟ ମସ୍ତିଷ୍କ ରହିଲା, ସେଇଠି ଦେଖ ବହୁତ ସାରା ଲେବଲିଂ ହେଇଛି। ତ ଆମେ ଯେତେବେଳେ ମସ୍ତିଷ୍କର ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ ଏସବୁ ବିଷୟରେ ପଢ଼ିବା, ତ ସେତେବେଳେ ମୁଁ ତୁମମାନଙ୍କୁ ଏ ବିଷୟରେ କହିବି। ତ ବର୍ତ୍ତମାନ ଆମେ ଦେଖିବା, ଏଇଟା ହେଲା ଆମର ମସ୍ତିଷ୍କର ଚିତ୍ର। ତ ଦେଖ, ଏଇ ଯେଉଁ ଭାଙ୍ଗ ଭାଙ୍ଗ ଭଳିଆ ହେଇଛି, ସେଇଟା ହେଲା ଆମ ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଙ୍ଗ। ତାର ନାଁ ଆମେ ଆଗକୁ ପଢ଼ିବା, ସେରେବ୍ରମ୍ ବୋଲି କହନ୍ତି। ତ ଏଇଟା ହେଲା ତୁମର ଅଗ୍ର ମସ୍ତିଷ୍କ, ଠିକ୍ ଅଛି। ତାପରେ ଏଇ ଯେଉଁ ମଝି ଅଂଶଟା ଆମେ ଦେଖୁଛେ, ଏଇଟା ହେଲା ମଧ୍ୟ ମସ୍ତିଷ୍କ ଏବଂ ଏଇଟା ହେଲା ଆମର କ'ଣ? ପଶ୍ଚ ମସ୍ତିଷ୍କ। ତ ଏଇସବୁ ଅଂଶ ବିଷୟରେ ଆମେ ଆଗକୁ ପଢ଼ିବା। ପ୍ରଥମେ ମସ୍ତିଷ୍କ ବିଷୟରେ କିଛି ସମ୍ୟକ ଧାରଣା ପାଇବା। ତ ଦେଖ, ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କାହିଁକି ନା ଯେମିତି ଆମେ ସିପିୟୁକୁ କ'ଣ କହୁଛେ? Computer, brain of the computer ବୋଲି କହୁଛେ। କାହିଁକି ନା କମ୍ପ୍ୟୁଟରରେ ଆମେ ଯାହା ବି କାମ କରୁଛେ, ତା ସେ ସବୁର କଣ୍ଟ୍ରୋଲ କେଉଁଠି ହେଉଛି? ସିପିୟୁ ମଧ୍ୟରେ ହେଉଛି। ତେଣୁ ସିପିୟୁକୁ ଯେମିତି ଆମେ କହୁଛେ ବ୍ରେନ୍ ଅଫ୍ the computer, ସେମିତି ଆମ ଶରୀରର ସବୁକିଛି କାର୍ଯ୍ୟ ଯେହେତୁ ଆମ ମସ୍ତିଷ୍କ ନିୟନ୍ତ୍ରିତ କରୁଛି, ସେଥିପାଇଁ ଆମ ମସ୍ତିଷ୍କଟା ହେଲା ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତ ଏଇ ଯେଉଁ ମସ୍ତିଷ୍କଟା ରହିଲା, ଏଇଟା ଗୋଟେ ମାଂସଳ ଅଂଶ। ତେଣୁ ଏଇଟା କାହା ଭିତରେ ସୁରକ୍ଷିତ ହେଇକି ଅଛି ନା ଗୋଟେ ଶକ୍ତ ଖପୁରୀ ମଧ୍ୟରେ ସୁରକ୍ଷିତ ହେଇକି ଅଛି। ତ ଦେଖ, ଏଇଠି ଗୋଟେ ଖପୁରୀର ଚିତ୍ର ଅଛି, ଯାହାକୁ ଆମେ ଇଂରାଜୀରେ ସ୍କଲ୍ ବୋଲି କହୁଛେ। ତ ଏଇ ସ୍କଲ୍ ମଧ୍ୟରେ ବା ଖପୁରୀ ମଧ୍ୟରେ କ'ଣ ହେଉଛି ନା ଆମର ଏଇ ମନୁଷ୍ୟ ମସ୍ତିଷ୍କଟା ସୁରକ୍ଷିତ ହେଇକିରି ଅଛି। ତାପରେ କ'ଣ ଅଛି ନା ମସ୍ତିଷ୍କ ଉପରେ ଗୋଟେ ବାହ୍ୟ ଆବରଣ ଅଛି। ତ ଏଇ ଯେଉଁ ଖପୁରୀ ତଳେ ଆମର ଗୋଟେ ବାହ୍ୟ ଆବରଣ ଅଛି, ଯାହାକୁ ଆମେ ମେନିଞ୍ଜେସ୍ ବୋଲି କହୁଛେ। ତ ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ ବୋଲି କୁହାଯାଏ। ତ ଦେଖ, ଏଇଠି ଗୋଟେ ଚିତ୍ର ଅଛି। ଦେଖ, ମନୁଷ୍ୟ ମସ୍ତିଷ୍କ ଦେଖେଇଛି, ସେଇଟାକୁ ମ୍ୟାଗ୍ନିଫାଏ କରିକି ତୁମର ଏଇଠି ଦେଖାହେଇଛି। ତ ଦେଖ, ଯେଉଁ ଲେଖା ହେଇଛି ଡ୍ୟୁରାମେଟର, ଆରାକନଏଡ଼ ଆଣ୍ଡ ପାୟାମେଟର। ତ ଏଇ ଯେଉଁ ତିନିଟା ଲେୟାର ରହିଲା, ପୁରା ବାହାର ଲେୟାରଟା ସେଇଟା ହେଲା ସ୍କଲ୍ ବା ଖପୁରୀ, ଯେଉଁଟା ୟେଲୋ ୟେଲୋ ଦେଖୁଛେ। ତା ତଳକୁ ଯେଉଁ ତିନିଟା ଲେୟାର ରହିଲା, ତ ସେଇ ତିନୋଟି ଲେୟାରକୁ ଆମେ କହୁଛେ ମେନିଞ୍ଜେସ୍ ବୋଲି କହୁଛେ। ତ ମସ୍ତିଷ୍କର ବାହ୍ୟ ଆବରଣକୁ ଆମେ କ'ଣ କହିଲେ? ମେନିଞ୍ଜେସ୍ ବୋଲି କହିଲେ। ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି ଦେଖିବା ନା ମସ୍ତିଷ୍କ ଭିତରେ ଗୋଟେ ଫମ୍ପା ଅଂଶ ଅଛି ଏବଂ ସେଇ ଫମ୍ପା ଅଂଶଟାକୁ ଆମେ କହୁଛେ ମସ୍ତିଷ୍କ ନୀଳୟ ବୋଲି କହୁଛେ ବା ଭେଣ୍ଟ୍ରିକିଲ୍ସ ଅଫ୍ ବ୍ରେନ୍ ବୋଲି କହୁଛେ। ତ ଦେଖ, ଏଇ ଯେଉଁ ଫମ୍ପା ଅଂଶ ଗୁଡ଼ିକ ରହିଲା, ତ ସେଇଟାକୁ ଆମେ କହୁଛେ ମସ୍ତିଷ୍କ ନିଳୟ ବା ଭେଣ୍ଟ୍ରିକିଲ୍ସ ଅଫ୍ ବ୍ରେନ୍। ତ ସେଇ ଯେଉଁ ଫମ୍ପା ଅଂଶରେ କ'ଣ ହେଉଛି ନା ଗୋଟେ ତରଳ ପଦାର୍ଥ ରହୁଛି, ଯାହାକୁ ଆମେ କହୁଛେ ମସ୍ତିଷ୍କ ମେରୁରସ ବା ସେରେବ୍ରୋସ୍ପାଇନାଲ୍ ଫ୍ଲୁଇଡ଼ ବୋଲି କହୁଛେ। ତୁମେମାନେ ଯେଉଁ କୁହ ଆକ୍ସିଡେଣ୍ଟ ହେଇଗଲା, ଆରେ ତା ମୁଣ୍ଡ ଫାଟିଗଲା, ତା ମୁଣ୍ଡରୁ ସବୁ ଦହି ବାହାରିଗଲା, ସେଇଟା କୌଣସି ଦହି ନୁହେଁ। ସେଇଟା ଆମର ହେଲା ମସ୍ତିଷ୍କର ଗୋଟେ ଫ୍ଲୁଇଡ଼ ଅଛି, ଯାହାକୁ ଆମେ କହୁଛେ ମସ୍ତିଷ୍କ ମେରୁରସ ବା ସେରେବ୍ରୋସ୍ପାଇନାଲ୍ ଫ୍ଲୁଇଡ଼। ତ ଦେଖିବା, ତାର ଚିତ୍ର ଟିକେ ଦେଖିବା। ତ ଦେଖ, ଏଇ ଲେଖା ହେଇଛି ସେରେବ୍ରୋସ୍ପାଇନାଲ୍ ଫ୍ଲୁଇଡ଼। ଏଇ ଯେଉଁ ବ୍ଲୁ କଲର୍ ଆମେ ଯେତିକି ଦେଖୁଛେ, ଦେଖ, ଯେଉଁ ଯେଉଁ ଅଂଶରେ ବ୍ଲୁ କଲର୍ ସବୁ ଅଛି, ତ ସେ ସବୁଯାକ ଫ୍ଲୁଇଡ଼, ମାନେ ଯେତେ ସବୁ ଫାଙ୍କା ସ୍ଥାନ ଅଛି ମସ୍ତିଷ୍କ ମଧ୍ୟରେ, ସେ ଫ୍ଲୁଇଡ଼ଟା ଭରିକି ରହିଛି। ତ ସେଇଟାକୁ ଆମେ କହିଲେ ମସ୍ତିଷ୍କ ମେରୁରସ ବା ସେରେବ୍ରୋସ୍ପାଇନାଲ୍ ଫ୍ଲୁଇଡ଼। ତ ଏ ମସ୍ତିଷ୍କ ମେରୁରସର କାର୍ଯ୍ୟ ପୁଣି କ'ଣ ଦେଖିବା ନା ମସ୍ତିଷ୍କ ମେରୁରସ କ'ଣ କରେ ନା ଏହା ଆମ ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ। ଦେଖ, ଯେହେତୁ ଆମେ ପରିବେଶରେ ବାସ କରୁଛେ ଏବଂ ଆମ ଚାରିପାଖକୁ ବାୟୁ ଘେରିକି ରହିଛି, ତେଣୁ ବାୟୁର ଗୋଟେ ବି ଚାପ ରହୁଛି ଆମ ଉପରେ। ତେଣୁ ସେଇ ଯେଉଁ ବାୟୁମଣ୍ଡଳୀୟ ଚାପରୁ ମସ୍ତିଷ୍କକୁ କିଏ ରକ୍ଷା କରିଥାଏ ନା ଏଇ ମେରୁରସ ରକ୍ଷା କରିଥାଏ ବା ସେରେବ୍ରୋସ୍ପାଇନାଲ୍ ଫ୍ଲୁଇଡ଼ଟା ତାକୁ ବାହ୍ୟ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରିଥାଏ। ତାପରେ ଆଉ କ'ଣ ତାର କାମ ହେଉଛି?
ନା, ଏହା ମଧ୍ୟ ଦେଇ ମସ୍ତିଷ୍କ ଖାଦ୍ୟ ଓ ଅମ୍ଳଜାନ ପାଏ। ଦେଖ, ମସ୍ତିଷ୍କର ଖାଦ୍ୟ ଅମ୍ଳଜାନ କ'ଣ ଦରକାର? ଯେହେତୁ ଏଇଟା ସବୁବେଳେ କାର୍ଯ୍ୟରତ, ସବୁବେଳେ କାମ କରୁଛି, ତେଣୁ କାମ କରୁଛି ମାନେ ତା'ର ଶକ୍ତି ମଧ୍ୟ ଆବଶ୍ୟକ। ତେଣୁ ସେଇ ଶକ୍ତି ସେ କେଉଁଠୁ ପାଇବ? ଖାଦ୍ୟ ଓ ଅମ୍ଳଜାନରୁ ପାଇବ। ତେଣୁ ଯେହେତୁ ଏଇଟା ଗୋଟେ ଫ୍ଲୁଇଡ଼, ତ ସେଇ ଫ୍ଲୁଇଡ଼ ମାଧ୍ୟମରେ ହିଁ କ'ଣ ହୁଏ ନା ଖାଦ୍ୟ ଓ ଅମ୍ଳଜାନ ମସ୍ତିଷ୍କ ମଧ୍ୟକୁ ଯାଇଥାଏ। ପୁଣି ସେଠୁ ଯେହେତୁ ଚୟାପଚୟ ହେଉଛି, ଖାଦ୍ୟ ଅମ୍ଳଜାନ ଯାଉଛି, ତେଣୁ ବର୍ଜ୍ୟବସ୍ତୁ ମଧ୍ୟ ନିଶ୍ଚିତ ଭାବେ ଉତ୍ପନ୍ନ ହେବ ଏବଂ ସେଇ ବର୍ଜ୍ୟବସ୍ତୁ ମଧ୍ୟ ଏଇ ମସ୍ତିଷ୍କ ମେରୁରସ ଦେଇକିରି ହିଁ ନିଷ୍କାସିତ ହେଇଥାଏ। ତ ଏଇ ତିନୋଟି ପଏଣ୍ଟ ଆମେ ମନେ ରଖିବା। ଏଇ ତିନୋଟି ହେଲା ମସ୍ତିଷ୍କ ମେରୁରସର କାର୍ଯ୍ୟ। ତାପରେ ଦେଖିବା, ଗୋଟେ ନବଜାତ ଶିଶୁର ମସ୍ତିଷ୍କର ଓଜନକୁ ଯଦି ଆମେ ଦେଖିବା ପ୍ରାୟ 400 ଗ୍ରାମ ହେଉଛି, ତ ସେତେବେଳେ ଗୋଟେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ପାଖାପାଖି 1500 ଗ୍ରାମ ମଧ୍ୟରେ ହୋଇଥାଏ। ତ ଏଇଟା ଗୋଟେ ସମ୍ପର୍କ ସ୍ଥାପନ ଆସିପାରେ, ନବଜାତ ଶିଶୁ ମସ୍ତିଷ୍କ 400 ଗ୍ରାମ ଏବଂ ବୟପ୍ରାପ୍ତ ବ୍ୟକ୍ତି ମସ୍ତିଷ୍କ ଡ୍ୟାସ୍। ତ ଆମେ ସେଠି କ'ଣ ଲେଖିବା? 1500 ଗ୍ରାମ ବୋଲି ଲେଖିବା। ତାପରେ ଦେଖ, ଲେଖା ହେଇଛି ମସ୍ତିଷ୍କରେ ସବୁ ସମୟରେ ବିଭିନ୍ନ ପ୍ରକାର ବିପାକୀୟ ପ୍ରକ୍ରିୟା ଚାଲୁ ରହିଥାଏ। ସେଥିପାଇଁ କ'ଣ ହୁଏ ନା ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ। ତାମାନେ ଆମେ ଏବେ କଥା ହେଲେ ଯେ ଏଇଟା ଯେହେତୁ ଆମର ଶରୀରର ସବୁଠାରୁ ଚଳପ୍ରଚଳ ଅଙ୍ଗ, ସବୁବେଳେ ଏଇଟା କାମ କରୁଛି ଏବଂ ଅନ୍ୟ ସମସ୍ତ ଅଙ୍ଗ ତନ୍ତ୍ରର କାର୍ଯ୍ୟକୁ ନିୟନ୍ତ୍ରିତ କରୁଛି, ତେଣୁ ଆର ମଧ୍ୟ କ'ଣ ଦରକାର ନା ଶକ୍ତି ଦରକାର। ତ ସେ ଶକ୍ତି ଗୁଡ଼ାକ ସେଇ ରକ୍ତ ମାଧ୍ୟମରେ ଯିବ। ଯେହେତୁ ଆମେ ଯେଉଁ ଖାଦ୍ୟ ଖାଉଛେ, ଅମ୍ଳଜାନ ଆସୁଛି, ସେ ସବୁକୁ ରକ୍ତରେ ଦ୍ରବୀଭୂତ ହେଇକି ଯାଉଛି। ତ ତେଣୁ ରକ୍ତଟା ହିଁ ସେସବୁ ଜିନିଷ ନେଇକରି କେଉଁଠି ପହଞ୍ଚେଇବ? ମସ୍ତିଷ୍କ ନିକଟରେ ପହଞ୍ଚେଇବ। ସେଥିପାଇଁ ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହେଇଥାଏ। ତ ଏଇଟା ବି ତୁମର ଗୋଟିଏ ସର୍ଟ କ୍ୱେଶ୍ଚିନ୍ ଅଛି, ତ ଏଇଟା ବି ନୋଟ୍ କରିବା। ତ ଏତିକି ଆମେ ପଢ଼ିଲେ ମନୁଷ୍ୟର ନିୟନ୍ତ୍ରଣ ସମନ୍ୱୟ ବିଷୟରେ, ଯେଉଁଟାକି ଥିଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କଥା ପଢ଼ିଲେ, ଯେଉଁଟାକି ଆମେ କେବଳ ମସ୍ତିଷ୍କର ବାହ୍ୟ ମାନେ ଅଳ୍ପ କିଛି ସମ୍ୟକ ଧାରଣା ପାଇଲେ। ତାପରେ ଆମେ ମସ୍ତିଷ୍କର ବିଭିନ୍ନ ଅଂଶ ବିଷୟରେ ପଢ଼ିବା, ସେଇଟା ଆମେ ଆର କ୍ଲାସ୍ରେ ପଢ଼ିବା। ତ ଆଜି ପାଇଁ ଏତିକି, thank you.